ଦେଶପ୍ରେମର ଅନନ୍ୟ ଗାଁ ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତର ବନପାଲି, ଯେଉଁଠି ରହିଛି ଭାରତ ମାଙ୍କର ମନ୍ଦିର। ଭାରତ ମାନଚିତ୍ରରେ ହୁଏତ ଏହି ଗାଁକୁ ଚିହ୍ନି ହେବନି, ହେଲେ ଏଠି ଦେଖିବାକୁ ମିଳେ ଦେଶପ୍ରେମର ପ୍ରକୃତ ନିଦର୍ଶନ। 33 କୋଟି ଦେବତାଙ୍କ ଭଳି ଏଠାରେ ପୂଜା ପାଉଛନ୍ତି ଭାରତ ମା। ମନ୍ଦିର ତୋଳି ଭାରତ ମାଙ୍କୁ ପୂଜା କରୁଛନ୍ତି ଗାଁ ଲୋକେ। ସ୍ୱାଧୀନତାର ବହୁ ପୂର୍ବରୁ ଭାରତ ମା ଏଠି ଇଷ୍ଟ ଦେବୀ ରୂପେ ପୂଜା ପାଉଛନ୍ତି।
ପୂର୍ବ ପୁରୁଷାନି ଆମର ଯେନ୍ ବାପ ଅଜା ଥିଲେ, ସେଥି ଭାରତ ମାତା ସ୍ଥାପନା ହେଇଥିଲେ। ହଁ, ତିନି ପୁରୁଷା ହେଲାନ ପୂଜା କରି ଆଉଛୁ। ଗାଁ ଯାକର ଇଷ୍ଟ ଦେବୀ ଭାରତ ମାତା ହଉଛି। ସରକାର ଯଦି ଆର୍ ଟିକେ ଦୃଷ୍ଟି ଦେତେ, ଆର୍ ଟିକେ ଭଲକିରି ମନ୍ଦିରଟା ହେଲେ ଆର୍ ଟିକେ ସବୁଆଡ଼େ ନାଁଟା ପଡ଼ତା।
ପୂର୍ବ ପୁରୁଷରୁ ମା ଭାରତ ମାତା ମନ୍ଦିର ଆମ ବନପାଲି ଗ୍ରାମରେ ସ୍ଥାପନ ହୋଇଛି। ସମସ୍ତେ ଆମେ ଇଷ୍ଟଦେବୀ ବୋଲି ମାନିଛୁ ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ଦିଆଯାଉଛି, ଭୋଗ ସକାଳୁ ଲଗାଯାଉଛି। ଆମକୁ ସରକାର କିଛି ଦେଖୁନାହିଁ ଦୃଷ୍ଟିରେ, ପ୍ରଚାର ପ୍ରସାର ହୋଇନାହିଁ, ସେଥିପାଇଁ ଆମ ମନ ଦୁଃଖିତ।
ଗାଁର ସ୍ୱାଧୀନତା ସଂଗ୍ରାମୀମାନେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହା ପରଠାରୁ ପିଢ଼ି ପରେ ପିଢ଼ି ଭାରତ ମାତାଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବାରୁ ମନ୍ଦିରର ପ୍ରଚାର ପ୍ରସାର ହୋଇପାରୁନଥିବା କହିଛନ୍ତି ଗ୍ରାମବାସୀ। ତେବେ ବୌଦ୍ଧ ଜିଲ୍ଲାପାଳ ନିଜେ ସ୍ଥାନ ପରିଦର୍ଶନ କରି ଯଥାସମ୍ଭବ ଏହାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତେ ପୂଜା ଅର୍ଚ୍ଚନା ଭାରତ ତିନିଥର ସ୍ୱାଧୀନତା ସଂଗ୍ରାମୀର ପତାକା ଉତ୍ତୋଳନ କରାଯାଉଛି ଜାନୁଆରୀ 26, ଅଗଷ୍ଟ 15। ଆଉ ଆମେ ନାମଯଜ୍ଞ ମଙ୍ଗଳବାର ମଙ୍ଗଳବାର ପ୍ରତି ସପ୍ତାହ କରାହେଉଛି। ଜାନୁଆରୀ 26କେ ନାମଯଜ୍ଞ କରାହେଉଛି। କିନ୍ତୁ ଆମେ ଚାହୁଁଛୁ ଯେ ମନ୍ଦିରକୁ ଆର୍ ଟିକେ ଉତ୍ସାହିତ କରିକିରି ପାର୍କ ହେଲେ ଆମେ ଟିକେ ଉତ୍ସାହିତ ହେବୁ।
ନାଇଁ, ଆମେ ତା ଉପରେ ଷ୍ଟଡି କରିଛୁ। ଆମର ସେଠି ଟିକେ ଜାଗାର ପ୍ରୋବ୍ଲେମ୍ ଅଛି। ସେ ଜାଗା ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଆମେ ସେଠି ତାକୁ ମଧ୍ୟ ଡେଭଲପ୍ କରିପାରିବା। ବହୁତ ସୁନ୍ଦର ଜାଗାଟିଏ ହେବ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଦର୍ଶନୀୟ ସ୍ଥାନ ହେବ। ଭାରତ ମାଆଙ୍କ ନାଁରେ ମନ୍ଦିର ଗୋଟେ ଅନନ୍ୟ ସେ ଗାଁ ଲୋକମାନେ କରିଛନ୍ତି, ତ ନିଶ୍ଚୟ ଆମେ ଡେଭଲପ୍ କରିବା ତାକୁ।
ବନପାଲିର ଗ୍ରାମବାସୀ ଆଜି ବି ଭାରତ ମାତାକୁ ନିଜର ଇଷ୍ଟଦେବୀ ଭାବେ ମାନୁଛନ୍ତି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉନ୍ନତିକରଣ କଲେ ନିଶ୍ଚିତ ଭାବେ ଏହା ଦର୍ଶନୀୟ ସ୍ଥାନ ପାଲଟିବ। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।